ଖୋଲିବ_ମାରିଜୁଆନାର_ମାୟାଜାଲ। ପଦାକୁ ଆସିବ ମାଷ୍ଟରମାଇଣ୍ଡର ଚେହେରା। ରିମାଣ୍ଡରେ ଆସିବେ 4 ମାମଲାର ଅଭିଯୁକ୍ତ। ରିମାଣ୍ଡରେ ଆଣିବ କଷ୍ଟମ, ଜେରା କରିବେ ଡିଆର୍ଆଇ ଓ ଏସ୍ଟିଏଫ୍। 4 କୋଟିର ମାରିଜୁଆନା ସହ ଗିରଫ ହୋଇଛନ୍ତି ପ୍ରେମୀଯୁଗଳ। 29 ଜୁଲାଇ 2025 ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା 3 ଯୁବକଙ୍କୁ ଧରିଲା କଷ୍ଟମ ବିଭାଗ। ଜବତ ହେଲା 30 କୋଟି ଟଙ୍କାର ହାଇଡ୍ରୋଫୋନିକ୍ ୱିଡ୍ ବା ମାରିଜୁଆନା। ଗିରଫ ସମସ୍ତ ଅଭିଯୁକ୍ତ ଆଗ୍ରା ଫତେପୁର ସିକ୍ରିର ହୋଇଥିବା ବେଳେ ଭୁବନେଶ୍ୱର ବିମାନବନ୍ଦରରେ ଆସି ଓହ୍ଲାଇଥିଲେ। ଅଗଷ୍ଟ 2, 2025 ଥାଇଲାଣ୍ଡରୁ ଆସି ଭୁବନେଶ୍ୱର ଓହ୍ଲାଇବା ବେଳେ ଅହମ୍ମଦାବାଦର ଜଣେ ଯୁବକଙ୍କୁ ଗିରଫ କଲା କଷ୍ଟମ। ତାଙ୍କ ନିକଟରୁ 8 କୋଟି ଟଙ୍କାର ମାରିଜୁଆନା ଜବତ କରିବା ସହ କରିଥିଲା ଖୋଳତାଡ଼। ଆଉ ଗତକାଲି ଏହି ପ୍ରେମୀ ଯୁଗଳଙ୍କୁ ବାନ୍ଧିଲା କଷ୍ଟମ ବିଭାଗ, ଯାହାଙ୍କ ନିକଟରୁ 4 କୋଟି ଟଙ୍କାର ମାରିଜୁଆନା ହେଲା ଜବତ। ଗିରଫ ଦୁଇ ଅଭିଯୁକ୍ତ ହେଲେ ପଞ୍ଜାବ ଜଳନ୍ଧରର ଆରତୀ ଶର୍ମା ଓ କରନ, ଯାହାଙ୍କୁ ନେଇ ଖୋଳତାଡ଼ ପରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ତଦନ୍ତକାରୀ ସଂସ୍ଥା ହାତରେ। ଡିଆର୍ଆଇ, କଷ୍ଟମ ଓ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ମିଳିତ ଭାବେ ତଦନ୍ତ ପରେ ସାମ୍ନାକୁ ଆସିଛି ଦୁବାଇ ଲିଙ୍କ ସହ ବାଙ୍ଗାଲୋର ନେଟୱାର୍କ। ଗିରଫ ଅଭିଯୁକ୍ତ ଦ୍ୱୟ ବ୍ୟାଙ୍କକରୁ ଭୁବନେଶ୍ୱର ଆସିବା ପରେ ବସ୍ ଯୋଗେ ବାଙ୍ଗାଲୋର ଯିବା ପାଇଁ ଯୋଜନା ରହିଥିଲା, ଯେଉଁଠି ସାଇମନ ପିଟର ନାମକ ମାଷ୍ଟରମାଇଣ୍ଡ ମାଲ ରିସିଭ୍ କରିବା ପାଇଁ ଛକି ରହିଥିଲା। ହେଲେ ଗୁଇନ୍ଦା ଆଧାରରେ କରନ ଓ ଆରତୀ ଧରା ପଡ଼ିଯିବା ପରେ ସବୁ ଫସର ଫାଟିଯାଇଛି।
ଟୋଟାଲ ଏପର୍ଯ୍ୟନ୍ତ 6 ଥର ଧରାପଡ଼ିଛି ମାରିଜୁଆନା ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ। ଗତକାଲି ସକାଳେ କଷ୍ଟମ ଡିପାର୍ଟମେଣ୍ଟ ଧରିଥିଲା ଦୁଇ ଜଣ ପିଲାକୁ, ଜଣେ ହେଉଛନ୍ତି ଆରତୀ ଶର୍ମା ଆଉ ଜଣେ କରନ ଜଳନ୍ଧରରୁ। ସେମାନେ ବ୍ୟାଙ୍କକରୁ ଯେତେବେଳେ ଆସି ଓହ୍ଲେଇଲେ ତାଙ୍କୁ ଧରାପଡ଼ିଲା। ତାପରେ ତାଙ୍କ 4 କେଜିର ମାରିଜୁଆନା ଧରାପଡ଼ିଛି। ଏଥିରେ ସେ ଅପରେଟ୍ ଯିଏ କରୁଛନ୍ତି ସେଠୁ କରୁଛନ୍ତି, ଥାଇଲାଣ୍ଡରୁ କରୁଛନ୍ତି। ତେଣୁ ତାପରେ ଆମେ ଗୋଟେ ଡିଟେଲ୍ ଇନକ୍ୱାରି ବାଗଉଛୁ ଏବଂ ଯାହା ଯାହା କ୍ଲୁ ମିଳିଛି ତାରି ଉପରେ ଆମେ ଦୃଢ଼ କାର୍ଯ୍ୟ ଗ୍ରହଣ କରୁଛୁ।
ସେମାନେ ଦେ ଆର୍ ସପ୍ଲାୟର। ତାମାନେ ଭୁବନେଶ୍ୱର ଓଡ଼ିଶା ଭିତରେ, ଖାଲି ଭୁବନେଶ୍ୱର ନୁହଁ, ସେ ଓଡ଼ିଶା ଭିତରେ ସବୁ ଜାଗାରେ ସପ୍ଲାୟର ଯେଉଁଟା ଏମାନେ ହେଉଛନ୍ତି ହୋଲସେଲର, ଏମାନେ ଆଣୁଛନ୍ତି। ଏ ସିନା ଫାର୍ଷ୍ଟ ଟାଇମ୍ ଧରା ହେଲେ ତ ମୁଁ ଭାବୁଛି ଅନେକ ଥର ଆଣିଥିବେ। ସେ ଡିଟେକ୍ଟ ହେଲେ ବହୁତ ଜିନିଷ ବାହାରିବ। ତାହେଲେ ଏଠି ଯାଞ୍ଚ କଡ଼ାକଡ଼ି ଯଦି ଥାନ୍ତା, ସେମାନେ ଭୟ କରିବେ ନା ଆଉ ସେମାନେ ସାହସ କରିବା କଥା ନୁହଁ, ଗଳା ବାଟ ନୁହଁ। ଆଉ ତାହେଲେ କ'ଣ ୟା ଭିତରେ ୟା ପୂର୍ବରୁ ମଧ୍ୟ ମାରିଜୁଆନା ଧରା ହେଇଥିଲା, ସୁନା ଧରା ହେଉଛି କାହିଁକି?
ବାରମ୍ବାର ଭୁବନେଶ୍ୱର ବିମାନବନ୍ଦରରୁ ମାରିଜୁଆନା ଧରାପଡ଼ିବା ପରେ ଏବେ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ନିଶା ମାଫିଆଙ୍କ ଗେଟୱେ ପାଲଟିଛି ଭୁବନେଶ୍ୱର ବିମାନବନ୍ଦର, ଯାହାର ତଥ୍ୟ ଜାଣିବା ପାଇଁ ନିକଟରେ 4ଟି ମାମଲାରେ ଗିରଫ ସମସ୍ତ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା ହୋଇଛି। କଷ୍ଟମ ଓ ଡିଆର୍ଆଇ ରିମାଣ୍ଡରେ ଆଣିବା ବେଳେ ଓଡ଼ିଶା ନେଟୱାର୍କ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜେରା କରିବ, ଯେଉଁଥିରେ ପୁରା ନେଟୱାର୍କର ଫର୍ଦ୍ଦ ଖୋଲିବା ସହ ମାଷ୍ଟରମାଇଣ୍ଡ ଆସିବ ପଦାକୁ।
ଆମେ ସମସ୍ତେ ମିଶିକି କରୁଛୁ। କଷ୍ଟମ ତଳେ କେସ୍ କରିଛି, ଆମେ ତ ରିମାଣ୍ଡରେ ଆଣିବୁ। ରିମାଣ୍ଡରେ ଆଣିକି ତାମାନେ କଣ୍ଟାକ୍ଟ ଯେଉଁମାନେ ସବୁ ଅଛନ୍ତି ଏବଂ ୟା ପୂର୍ବରୁ ଯେଉଁ ଡାଟା ସବୁ ମିଳିଛି ଆମେ ତା ସହିତ କମ୍ପେୟାର କରିବୁ ଏବଂ ଯାହା ଯାହା ହେବ ବିଧିବଦ୍ଧ ଆଇନ ଗ୍ରହଣ କରିବୁ। ଇଏ ପୂର୍ବରୁ ଯେଉଁ ଦୁଇଟା କେସ୍ ହେଇଛି ସେଥିରେ କଷ୍ଟମ ଆଉ ଡିଆର୍ଆଇ ସେମାନେ ଆଣିବେ ରିମାଣ୍ଡ, ଆମେ ସେଥିରେ ଇଣ୍ଟରଭେନସନ୍ କରିବୁ। 4ଟା 5ଟା କେସ୍ ଦେଖୁଛୁ, ୟାର ଡିସ୍ପୋଜାଲ ଓଡ଼ିଶାରେ ନାହିଁ, କିନ୍ତୁ ସେମାନେ ଓଡ଼ିଶାକୁ କାହିଁକି ପ୍ରିଫର କରୁଛନ୍ତି ଆମେ ତାପରେ ବର୍ତ୍ତମାନ ଲାଗିଛୁ, ଜୋରସୋର ଲାଗିଛୁ ତାପରେ।
ଖୋଲିବ_ମାରିଜୁଆନାର_ମାରାତ୍ମକ ରହସ୍ୟ, ପଦାକୁ ଆସିବ କାହିଁକି ଭୁବନେଶ୍ୱର ବିମାନବନ୍ଦର ପାଲଟିଛି ଗେଟୱେ। ଏଭଳି କି ତଥ୍ୟ ଏମିତି କିଛି ସାମ୍ନାକୁ ଆସିବା ପାଇଁ ଡିଆର୍ଆଇ, କଷ୍ଟମ ଏବଂ ଏସ୍ଟିଏଫ୍ ପକ୍ଷରୁ ଚାଲିଛି ଅହରହ ପ୍ରୟାସ ଏବଂ ନେଟୱାର୍କ ଜାଣିବା ପାଇଁ ଚାଲିଛି ଘମାଘୋଟ ତଦନ୍ତ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକ ସହ ଚନ୍ଦନ ପାଇକରାୟ, ଓଟିଭି।